ରାତି ଅଧରେ ଗାଁ ଭିତରେ ଏମାନେ କିଏ? ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧି ଗାଁକୁ ଦଳବଳ ହୋଇ ପଶି ଯାଉଛନ୍ତି। ଅନ୍ଧାର ରାତିରେ ଘର ଘର ବୁଲି କବାଟକୁ ବାଡ଼ଉଛନ୍ତି ଆଉ ଲୋକଙ୍କ ହାତରେ କ'ଣ ସବୁ ଧରେଇ ଦେଉଛନ୍ତି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ବ୍ୟକ୍ତି ଜଣଙ୍କୁ ବିଛଣାରୁ ଉଠେଇ ଆଣି ହାତରେ ଧରେଇ ଖାଇବାକୁ କହୁଛନ୍ତି। ଦେଖୁଛନ୍ତି ତ, ଘରେ ଖାଇ ପିଇ ଲୋକେ ଶୋଇଥିବା ବେଳେ ନିଦରୁ ଉଠେଇ ବାହାରକୁ ଟାଣି ଆଣୁଛନ୍ତି। ଆଉ ରାତି ଅଧରେ ବଡ଼ ବଡ଼ ଗାଡ଼ିରେ ଆସି ଗାଁ ଲୋକଙ୍କ ସହ ଏମିତି କରୁଛନ୍ତି, ଯାହାକୁ ଦେଖି ଘର ଭିତରୁ ବାହାରକୁ ଦୌଡ଼ି ଆସିଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ପିନ୍ଧି ଘର ଘର ବୁଲୁଛନ୍ତି ଏବେ ଶହ ଶହ ମହିଳା। ହାତରେ ଡାଏରୀ, ପେନ୍ ଧରି ଖାଲି ଲେଖି ଚାଲୁଛନ୍ତି ଆଉ ଲୋକଙ୍କୁ ଅଜବ ପ୍ରକାରର ପ୍ରଶ୍ନ ମଧ୍ୟ ପଚାରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ତେବେ ଏମିତି ରାତାରାତି ଗାଁରେ କ'ଣ ହେଲା, ଯାହାକୁ ଦେଖି ଏବେ ସବୁ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ଆଉ ଗାଁ ଭିତରେ ଏତେ ସଂଖ୍ୟକ ମହିଳାମାନଙ୍କୁ ଦେଖି କ'ଣ କହୁଛନ୍ତି ବ୍ୟକ୍ତି ଜଣକ, ଟିକେ ଶୁଣି ନିଅନ୍ତୁ।
ଆଜକୁ 3 ଦିନ ହେଲାଣି ଝାଡ଼ା ବାନ୍ତିରେ ଲୋକମାନେ ଆକ୍ରାନ୍ତ ହୋଇଛନ୍ତି। ପ୍ରାୟ 40ରୁ 50 ଲୋକ ଝାଡ଼ା ବାନ୍ତି ଆକ୍ରାନ୍ତ ହୋଇଛନ୍ତି। ସେମାନେ ଜାଣିପାରିନାହାନ୍ତି, କିନ୍ତୁ ସେମାନେ ଯେତେବେଳେ ମେଡ଼ିକାଲ ଜଣକ ପରେ ଜଣେ ଯାଇଛନ୍ତି, ସେ ମେଡ଼ିକାଲ ତରଫରୁ ଜାଣିପାରିଲେ ଯେ ଗୋଟେ ଗାଁରୁ ବାରମ୍ବାର ପ୍ରତ୍ୟେକ ଲୋକଙ୍କର ଝାଡ଼ା କେସ୍ଟା ଆସିଲା। ତେଣୁ ସେମାନେ ସନ୍ଦେହ କରିକିନି ଗାଁକୁ ଯାଇ ବୁଝିଲା ବେଳକୁ ଝାଡ଼ା ବାନ୍ତିରେ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। ବିଭିନ୍ନ ତଥ୍ୟରୁ ଜାଣିପାରିଲୁ, ଆମ ଗ୍ରାମରେ ପିଇବା ନିମନ୍ତେ ବସିଥିବା ପାଣି ଟାଙ୍କି ତା'ର ଜଳ ଦୂଷିତ ହେଉଛି। କାରଣ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଜଳ ପିଇବା ପାଇଁ ଦେଉଛନ୍ତି, ତାକୁ ଠିକ୍ରେ ବିଶୋଧନ କରିବା ପାଇଁ ତା'ର ଫିଲ୍ଟର ଲଗାଯାଏ ନାହିଁ। ଫିଲ୍ଟର ନ ଲଗାଇବା ଦ୍ୱାରା ଜଳ ଦୂଷିତ ହୋଇ ଲୋକମାନେ ତାକୁ ପିଇଛନ୍ତି ଏବଂ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସିରିୟସ୍ 4-5 ଜଣ ହେଇଛନ୍ତି, ଆଉ ଅନ୍ୟମାନେ ମଧ୍ୟମ ଧରଣର ଆକ୍ରାନ୍ତ ହୋଇଛନ୍ତି।
ଦର୍ଶକ ବନ୍ଧୁ, ତାଲଚେର ସିରିଗିଡ଼ା ଗାଁରେ ମାତିଛି ଏବେ ଡାଇରିଆ। ପାଖାପାଖି 10ଟି ପରିବାରରୁ 40ରୁ 50 ଲୋକ ଏବେ ଝାଡ଼ା ବାନ୍ତିରେ ହୋଇଛନ୍ତି ଆକ୍ରାନ୍ତ। ଆଉ ଗାଁକୁ ଆସୁଥିବା ସପ୍ଲାଏ ପାଣି ଦ୍ୱାରା ଏବେ ଗାଁ ଲୋକେ ହୋଇଛନ୍ତି ଏତେ ହଇରାଣ। ଟାଙ୍କିକୁ ଉପଯୁକ୍ତ ଭାବେ ସଫା ନ କରିବାରୁ ଏବେ ଗାଁ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି।
କିନ୍ତୁ ବିଗତ ସରକାର ଏତେ ଅପାରଗତା, ସାମାନ୍ୟ ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ପାଣି ଘର ଘର ପହଞ୍ଚୁଥିଲା, ଟାଙ୍କି ଗୁଡ଼ିକ ସଫା ନଥିବାରୁ ସେଇ ପାଣି ପିଇ ଆଜି ସିରିଡ଼ା ଗାଁ ଲୋକ ହଇଜା ଆକ୍ରାନ୍ତ ହୋଇଥିଲେ, 40ରୁ 50 ଜଣ ଲୋକ। ଆମେ ଦେଖିବାକୁ ଚାହିଁବେ କ'ଣ କଲେ, ବିଗତ ସରକାର ଖାଲି ଡିଣ୍ଡିମା ପିଟୁଥିଲା ଆସିକିନା, ମାନେ ପାଣି ଟାଙ୍କି ପହଞ୍ଚିଲା, ପାଣି ଠିକ୍ସେ ପ୍ୟୁରିଫାଏ ହେଉଛି ନ ହେଉଛି, ଠିକ୍ସେ ଫିଲ୍ଟର ଲାଗିଛି ନା ନାହିଁ, ଠିକ୍ସେ ବ୍ଲିଚିଂ ପାଉଡ଼ର ପଡ଼ୁଛି ନା ନାହିଁ, ତା'ର 3 ମାସ 4 ମାସ ଥରେ ସଫା ହେଉଛି ନା ନାହିଁ, ଏ ବିଷୟରେ କୌଣସି କାହାର ଧ୍ୟାନ ନଥିଲା। ନା ଲୋକାଲ୍ ସରକାର ଧ୍ୟାନ ଥିଲା, ନା ଆମର ଲୋକାଲ୍ ବିଧାୟକର ଧ୍ୟାନ ଥିଲା। କେବଳ ଟାଙ୍କି ଚାଲୁଥିଲା, ପାଣି ପହଞ୍ଚୁଥିଲା। ସେଇ କାରଣ ଯୋଗୁଁ ଆଜି 40ରୁ 50 ଜଣ ଆମ ପଞ୍ଚାୟତର ସିରିଡ଼ା ଗାଁ ଲୋକ ମେଡ଼ିକାଲ ଆଡ଼ମିଟ୍ ହୁଅନ୍ତି ହଇଜା ହେଇକିନା।
ଆଉ 3 ଦିନ ଧରି 50ରୁ ଅଧିକ ଗ୍ରାମବାସୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେବା ପରେ ସ୍ଥାନୀୟ ଗୋଡ଼ିବନ୍ଧ ଡାକ୍ତରଖାନାରେ ଏବେ ଚିକିତ୍ସିତ ହେଉଛନ୍ତି। ଗାଁକୁ ଆସୁଥିବା ସପ୍ଲାଏ ପାଣି ବିଶୁଦ୍ଧ ନଥିବାରୁ ସ୍ଥାନୀୟ ଗୋଡ଼ିବନ୍ଧ ଡାକ୍ତରଖାନାରେ 5ରୁ 7 ଜଣ ରୋଗୀ ଏବେ ଚିକିତ୍ସିତ ହେଉଛନ୍ତି। ଆଉ ସେମାନଙ୍କ ଅବସ୍ଥା ମଧ୍ୟ ଏବେ ଗୁରୁତର। ଆଉ ଗାଁରେ ଏପରି ଅବସ୍ଥା ଦେଖି 4 ଜଣିଆ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚିଛନ୍ତି। ତେବେ ଡାକ୍ତରୀ ଟିମ୍ ଓ ଜନସ୍ୱାସ୍ଥ୍ୟ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଣିର ନମୁନା ସଂଗ୍ରହ କରିବା ସହ ଗାଁରେ ଥିବା ଆକ୍ରାନ୍ତଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ସହ ସଚେତନ ମଧ୍ୟ କରୁଛନ୍ତି ଏବଂ ଘର ଘର ବୁଲି ଗାଁ ଲୋକଙ୍କୁ ଡାଇରିଆରୁ କେମିତି ମୁକ୍ତ ଭାବେ ବିଷୟରେ ମଧ୍ୟ ବୁଝାଉଛନ୍ତି। ଗାଁର ଲୋକମାନଙ୍କ ହାତରେ ମେଡିସିନ, ବ୍ଲିଚିଂ ପାଉଡର ଆଉ ଫୁଟା ପାଣି ପିଇବାକୁ ନିର୍ଦ୍ଦେଶ ଦେଉଛନ୍ତି।
ତାଙ୍କର ଅଲଗା ଷ୍ଟାଫ୍ ମଧ୍ୟ ଆସିଥିଲେ, ଆଶା ୱାର୍କର, CHO, NM ଏମାନେ ସବୁ ଆସିଥିଲେ। ଆମର 4ଟା ଟିମ୍ ଗଠନ କରାଗଲା, ଗାଁ ପୁରା କଭର୍ କରାଗଲା, ମେଡ଼ିସିନ ଦିଆଗଲା, ORS ଦିଆଗଲା, ଆଉ ପ୍ରତ୍ୟେକ ଲୋକଙ୍କୁ ପାଣି ସିଝେଇକି ପିଇବା ପାଇଁ ବି ସଚେତନ କରାଗଲା।
ଆଚ୍ଛା, କେତେ ପରିବାର ରହୁଛନ୍ତି ଏଠି ଗାଁରେ?
ଆମର ପରିବାର 200 ପରିବାର ରହୁଛନ୍ତି।
ଏବେ ସିରିଗିଡ଼ା ଗାଁରେ ଗତ 3 ଦିନ ହେବ 40ରୁ ଅଧିକ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ଆଉ ଜଣଙ୍କ ପରେ ଜଣେ ରୋଗୀ ଗୋଟିଏ ଗାଁର ହୋଇଥିବାରୁ ଡାକ୍ତରୀ ଟିମ୍ ଏବେ ଗାଁରେ ପହଞ୍ଚିଛି। ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହିତ କେମିତି ଡାଇରିଆ ଆଗକୁ ଆଉ ନ ବ୍ୟାପିବ ସେଥିପାଇଁ ସଚେତନ ମଧ୍ୟ କରାଯାଉଛି।
ସେପଟେ ଗୋଡ଼ବନ୍ଧ ମୁଖ୍ୟ ଚିକିତ୍ସକ କହିଛନ୍ତି ଯେ ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ଲୋକମାନଙ୍କୁ ଉପଯୁକ୍ତ ଚିକିତ୍ସା ମଧ୍ୟ କରାଯାଉଛି।
ଯେଠି ହଇଜା ନୁହେଁ, ଏଇଟା ଆମେ ଡାଇରିଆ ଆଉଟବ୍ରେକ୍ କହିବା। ଗତକାଲି ଇଭିନିଂରେ ଆମର ଗୋଡ଼ିବନ୍ଧ ସିଏଚ୍ସିରେ 2 ଜଣ ପେସେଣ୍ଟ ଆମର ଆଡ଼ମିଟ୍ ହେଇଥିଲେ ସିରିଗିଡ଼ାରୁ। ଆଜି ମର୍ଣ୍ଣିଂ ଆଉଟଡୋରରେ ଯିଏ ଆମର ଟ୍ରିଟିଂ ଡକ୍ଟର ଥିଲେ, ସେ ପୁଣି ଇନଫର୍ମ କଲେ କି ଆଉ 4 ଜଣ ପେସେଣ୍ଟ ଆଡ଼ମିଟ୍ ହେଇକି ଅଛନ୍ତି। ତ ଟୋଟାଲ୍ 6 ଜଣ ପେସେଣ୍ଟ ଆଡ଼ମିଟ୍ ହେଲା ପରେ ଆମେ ଦେନ୍ ଆମ ଟିମ୍, ଗୋଡ଼ିବନ୍ଧ ଡାକ୍ତରୀ ଟିମ୍ ଯାଇକି ସେଠି ଆମେ ଇନଭେଷ୍ଟିଗେସନ୍ କଲୁ।
ତାଲଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।